اي والله ها فليبر دوس دوس عندي خوش فصله.
ନା, ତୁମେ ଇଲେକ୍ସନ ପାଇଁ ଜମି ବିକିଦେଲ?
ଆରେ, ଏମିତି ଇଲେକ୍ସନରେ ଲଢିବା ପାଇଁ ହେଲେ ଏମିତି କରିବା ପାଇଁ ପଡେ। ଏଇ 10 ଲକ୍ଷ ଟଙ୍କା ନେଇକି ପୁରା ବୁଢା ପିଲାମାନଙ୍କୁ ପୁରା ମଦରେ ପୁରା ବୁଡେଇ ଦେ।
ଆମେ ଏମିତି କଲେ ତ ନିହାତି ଜିତିବା।
ଏଥର ଯିଏ ଇଲେକ୍ସନରେ ଉଠିବ, ଫୁଲ ମାରି ଖାଇଦେବ।
ଏଥର ଆମ ନନା ଇଲେକ୍ସନରେ ଉଠିବେ।
ନା, ତମେ କୋଉ ଚିହ୍ନରେ ଉଠିଲେ ଆମେ ଜାଣିପାରିଲୁନି।
बात तो सही है।
ନନା ଆମର ବଙ୍କାଦା ଚିହ୍ନରେ ଉଠୁଛନ୍ତି, ବଙ୍କାଦା।
ନନା, ଆମ ପାଇଁ କିଛି ବ୍ୟବସ୍ଥା।
बात तो सही है।
ଓ ହ୍ୟାଲୋ, ତୁମ ପାଇଁ ନନା ପୁରା ବ୍ୟବସ୍ଥା କରିଦେଇଛି, ଆଜି ପୁରା ଫୁଲ ଗଡ଼ିବ।
ଆଉ ନନା, ତମେ ଯୁଆଡ଼େ।
ନନା, ତୁମେ ଇଲେକ୍ସନ ବିଷୟରେ ସବୁ ଜାଣିଛ ତ?
ଜାଣିନି।
ହେଲେ ଇଲେକ୍ସନ ଆମକୁ ଜିତିବାକୁ ହେଲେ ଲୋକମାନଙ୍କୁ ପୁରା ଗେହ୍ଲେଇକି ଯେତିକି କଣକି କହିବ ସେତିକି ଭୋଟ ମିଳିବ, ଜାଣିଛ ତ?
ନା, ଇନା ଆଉ ସେଟା ନାହିଁ, ଇନା ପୁରା ସବୁ ଏଇରେ।
बात तो सही है।
ଚାଲ, ଘର ଘରିକା ଭୋଟ ମାଗିତେ ଯିବା।
ठीक है।
ନନା, ତମେ ଯୁଆଡ଼େ ଆମେ ସେଆଡ଼େ। ଜିତିବ।
ଆମ ନନା ଜିତିବ, ଜିତିବ ରେ ଜିତିବ, ଆମ ନନା ଜିତିବ।
କୋଉ ଦଳ ନନା? ଆମ ନନାର ବଙ୍କାଦା ଚିହ୍ନ। ମଉସା, ଆମର ବଙ୍କାଦା ଚିହ୍ନ। ସେଠି ଭୋଟ ଦବ। ତୁମର କଣ ସମସ୍ୟା ଅଛି?
ଆମର ତ ଯାହା ସମସ୍ୟା ଅଛି, ଯେତେ ସବୁ ଭୋଟ ପାଇଁ ଆସୁଛନ୍ତି, ଭୋଟ ନେଇ ସାରିକି ଜିତି ସାରିଲା ପରେ ଆମ ସମସ୍ୟା କିଛି ବୁଝୁନାହାନ୍ତି। ତମେ ଭୋଟ ନବ ଯେ ଆମର କଣ କରିବ ଆଗେ କହିସାର।
ଓ ହ୍ୟାଲୋ, ଓ ହ୍ୟାଲୋ।
अबे साले।
ଥରେ ମତେ ଦେଖ, ଜିତେଇକି ଦେଖ, ମୁଁ ତୁମ ଗାଁର ପୁରା ମାର୍ବଲ ବିଛେଇ।
वाह।
ଓ ହ୍ୟାଲୋ। ଏଟା ମୋ ଜାଗାଟା। ଓ ହ୍ୟାଲୋ।
ସଭାରେ ଥିବା ଛୋଟ ବଡ଼ ଭାଇମାନେ, ମୋର ବଙ୍କାଦା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କର।
ଭାଜୁରେ କେହି ଆସିନାହାନ୍ତି ନା ମୋର?
अबे साले।
ଏ ଦଳ ଯଦି ଭାଜୁରେ କେହି ଆସିନାହାନ୍ତି, ଏ ଦଳ ହବ। ମୁଁ ତୁମ ଗାଁର ସମସ୍ୟା ଦେଖିଲି।
अच्छा।
ତୁମ ବର୍ଷା ଦିନରେ ରାସ୍ତା ପୁରା କାଦୁଅ ହେଇଯାଉଛି।
ठीक है।
ମତେ ଯଦି ଭୋଟରେ ଜିତେଇବେ, ତାହେଲେ ତୁମ ଗାଁର ରାସ୍ତାକୁ ପୁରା ମାର୍ବଲରେ ପୁରା ବିଛେଇ ଦେବି।
ନନା, ତମ ରାସ୍ତାରେ ମାର୍ବଲ ବିଛେଇ ଦେଲେ ବର୍ଷା ଦିନରେ ଖସରା ହେଇକି ଲୋକ ପଡିଯିବେ।
बात
ଥରେ ମୁଁ ଇଲେକ୍ସନଟା ଜିତି ସାରେ, ତୁମ ପାଣି ମାରିଦେବି।
ତୁମର ସମସ୍ୟା କଣ ମତେ କୁହ। ବେ ପିଲା, ତ ସକାଳ 10 ଟଙ୍କା ହେଇଥିବ, ମଦ ପିଇକି ସରେଇ ଦେଲେ ତ ଶୀଘ୍ର।
ଏ ଦଳ ଲୋକକୁ ସେମିତି କୁହନ୍ତି ନାହିଁ। ଦଳ ଜିତିବା ପାଇଁ ହେଲେ ଏମିତି ଲୋକ ଆମର ନିହାତି ଦରକାର।
बात तो सही है।
ନା, ଆମର ଗୋଟେ ଇଚ୍ଛା ଅଛି।
लेकिन एक सेकंड।
नहीं, सारुण के यहाँ कुछ तो गड़बड़ है।
ସେ କହୁଛନ୍ତି ରସିଆନ ଦରକାର। ଆମର 10 ଲକ୍ଷ ଟଙ୍କା କେତେ ଅଛି? ଆଉ ଏଟା ଅଛି ପଇସା। ପଇସା କୁଆଡ଼େ? ସବୁ ପଇସା ତ ତୁମ ମଦ ମାଂସରେ ସରେଇଦେଲ।
ତୁ ପଇସା ଖର୍ଚ୍ଚ କଲୁ ନା?
ଏଇ ନନା ଭାଷା କଣ ଏଥର ଭାଙ୍ଗିଯିବ ନନା।
ଉଠ ଉଠ, ନନା ପାଖରେ ପଇସା ନାହିଁ।
ଏ ଯାଅନି ରେ, ଯାଅନି, ମୁଁ ତୁମ ଉପରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି।
ଆମେ କିଛି ଜାଣିନୁ, ଆମକୁ ରସିଆନ ଦରକାର ମାନେ ଦରକାର।
ରୁହ ରେ ରୁହ, ତୁମ କଥା ମୁଁ ବୁଝୁଛି। ଖାଲି ମତେ ଥରେ ଜିତେଇ ଦିଅ, ମୁଁ ମାନେ ତୁମର ଗାଁରେ ପୁରା ବାର ଖୋଲିଦେବି, ଗାଁରେ ଷ୍ଟାଡିୟମ କରିଦେବି, ତୁମ ନାଁରେ ଦୁଇ ତିନିଟା ଗାଡ଼ି କରିଦେବି। ପୁରା ଆମ ପଇସା ବାକ୍ସଟା କୁଆଡ଼େ ଗଲା?
ପଇସା ତ ନଥିଲା, 6 ଟଙ୍କା ଅଛି, ଆଉ ବିକିକି ଆଣି।
କଣ ହେଲା ବେ, କଣ ହେଲା?
ନନା ମାଇଲା।
ମୋ ପୁଅ କିଏ ମାରିଲା ବେ? ଏଇ, ମୋ ଛୁଆ କିଏ ମାରିଲା ବେ?
ତ ଛୁଆକୁ ଏଇ ମାରିଛି, ଏଇ ପିଲାଟା, ଏଇ ପିଲା।
अबे साले।
ଛୁଆ କାଇଁ ମାରିଲୁ ବେ?
ଏଇ ମାରିଛି, ଏଇ ମାରିଛି। ଅନୁ ନା, ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ୟାକୁ ବୁଝେଇ ଦଉଛି।
ବାପା, ବାପା, ମତେ ଇଏ ମାନେ ଇଏ ମାଇଲା।
ମୋ ଡ୍ରେସଟା ପିନ୍ଧୁ ସାର୍, ଭଲ ଲାଗୁନି।
ଶଳା ଲୋକଟା ପରମ ଗାଣ୍ଡି ଲୋକଟା, ଖାତରା ଲୋକ।
ନା, ତମେ ସେ ଛୁଆଟାକୁ କାଇଁ ମାରିଲ?
बात तो सही है।
ତା ବାପାଟା ବହୁତ ଡେଞ୍ଜର ଲୋକଟା, ସେ ଦୁଇ ତିନି ଜଣଙ୍କୁ ମାରି ପୁରା ଜେଲ୍ ଯାଇଛି।
क्या बात कर रहे हैं?
ତୁ ସେ କଥା ଛାଡ଼, ମୋ ଛାତି କଣ ହେଇଗଲାଣି ବେ, ମତେ ଶୋଷ ଲାଗୁଛି ବହୁତ। ପାଣି ଟିକେ ଦିଅ ବେ।
ନନା, ଏଠି ତ ପାଣି ଏଠି ଯୋଗାଇ ନାହିଁ, ଏଠି ପାଣି କିଛି।
ଏବେ ଯୁଆଡେ ହେଲେ ପାଣି ଆଣିକି ଦିଅ।
ଟିକେ ମୁହଁ କର।
इतने तेजस्वी लोग हैं हमारे पास।
ଶୋଷ ମୁଷ ମରିଗଲା, ମୁଁ ଆଉ ପାଣି ପିଇବି ବସ୍।
ସାର୍, ଉପରୁ କ'ଣ ମେସେଜ ଆସିଛି ଏଟା?
ହଁ ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଜଣକୁ ଚିହ୍ନନ୍ତୁ। ଏ ବ୍ୟକ୍ତି ଜଣଟି କହୁଛି, ମୁଁ ମନ୍ତ୍ରୀ ହେବି ତ ଦେଶ ବିକିଦେବି।
ସେଇ ଶଳା ଭାସ୍କର ନ୍ୟୁଜକୁ ମୁଁ ଛାଡ଼ିବିନି।
ନନା, ଆଉ ଗୋଟେ ମେସେଜ ଆସିଲା, ତୁମେ କ୍ୟାଣ୍ଡିଡେଟ୍ ବାହାର କର, ତମକୁ ଆଉ ଟିକେଟ୍ ମିଳିବନି।
କଣ ହେଲା? କଣ ହେଲା ନନା? କଣ ହେଲା?
Sir, sir,
ଜନ୍ମ ନେଇକି ଆଉ ଥରେ ମନ୍ତ୍ରୀ ହେବି।
ନନା ଉଠ,
ନନା ଉଠ, ନନା ଉଠ,
ନନା ନନା, ନନା ଉଠ।
ନନା ଉଠ, ନନା। ନନା, ନନା, ନନା ଉଠ, ନନା।
ନନା ଚାଲିଗଲେ, ଚାଲ ପଳେଇବା।